ବାଲେଶ୍ୱର ରୋଟାରୀ କ୍ଲବର ଅଧିସ୍ଥାପନା ଦିବସ ଉପଲକ୍ଷେ ଅନୁଷ୍ଠିତ ହେଲା ୱାକାଥନ ଓ ଚାରାରୋପଣ କାର୍ଯ୍ୟକ୍ରମ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ରୋଟାରୀ କ୍ଲବର 2024-25 ବର୍ଷ ପାଇଁ ଅଧିସ୍ଥାପନା ଦିବସ ଉପଲକ୍ଷେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ସକାଳେ ପରିବେଶ ସୁରକ୍ଷାକୁ ନେଇ ଏକ ୱାକାଥନ ଅନୁଷ୍ଠିତ ହୋଇଥିଲା। ରୋଟାରୀ କ୍ଲବର ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଶାନ୍ତନୁ କୁମାର ପାଣି ପତାକା ଦେଖାଇ ଏହି ୱାକାଥନକୁ ଶୁଭାରମ୍ଭ କରିଥିଲେ।
ଆଜି ଯେଉଁ ଜଳବାୟୁର ପରିବର୍ତ୍ତନ ଆସିଛି, ଯେଉଁଥିପାଇଁ ଆପଣ ଦେଖନ୍ତୁ ଏ ବର୍ଷର ବି ଏବେ ଆଜିକା ଦିନରେ ଆପଣ କୁହନ୍ତୁ ମନସୁନ୍ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଲୋକମାନେ, ଚାଷୀମାନେ, ବିଶେଷ କରି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେଉଁଠି ତାଙ୍କର ବିହନ ଗଜା ନ ମାରିକି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି, କେଉଁଠି ଅଳ୍ପ ବହୁତ ପାଣି ହେଇଛି, ପ୍ରପରଲି ଗଜା ବାହାରି ପାରୁନି, ଗଛ ବାହାରି ପାରୁନି। ତ ୟାରି ମୂଳରେ ସମସ୍ତେ କହୁଛନ୍ତି ଯେ ଆଜି ଆମେ ସହରୀକରଣ ପାଇଁ ଯେତେ ଗଛ ସବୁ କାଟୁଛୁ, ସେ ଅନୁସାରେ ଆମେ ଗଛ ଲଗାଉନୁ। ତେଣୁ ଆମକୁ ଯଦି ସହରୀକରଣକୁ ତାକୁ ବାଲାନ୍ସ କରିବାକୁ ପଡ଼ିବ, ତାକୁ ତାର 3 ଡବଲ କି 4 ଡବଲ ଗୁଣରେ ଆମକୁ ବର୍ତ୍ତମାନ ଗଛ ଲଗାଇବାକୁ ପଡ଼ିବ। ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଯେ ମା ପାଇଁ ଗଛଟିଏ, ତ ମା ପାଇଁ ଗଛଟିଏ ତ ସେ ତାଙ୍କ ବାର୍ତ୍ତାରେ ସେ ତାଙ୍କର କହିଛନ୍ତି। କିନ୍ତୁ ଆମେ ରୋଟାରୀ କ୍ଲବ୍ ବାଲେଶ୍ୱର ସବୁ ଚାରିଟି ସାରା କ୍ଲବ୍ ପ୍ଲସ୍ ରୋଟାରୀ କ୍ଲବ୍ର ଜନସାଧାରଣଙ୍କୁ ନେଇ ଆଜି ଆମେ ଗୋଟେ ସଚେତନତା ରାଲିଟା କରିବାକୁ ଚାହୁଁଛୁ କି ଲୋକମାନେ ଯେତିକି ଘର ବାଡ଼ିରେ, ନିଜ ଘର ବାଡ଼ିରେ ହେଲେ ବି ସେ ଗଛଟିଏ ଲଗାନ୍ତୁ। ଆଉ ଗଛର ଉପକାରିତା ବିଷୟରେ ବେଶୀ କିଛି କହିବା ଦରକାର ନାହିଁ, ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି ଗଛର ଉପକାରିତା କ'ଣ। କିନ୍ତୁ ସେଇଥିପାଇଁ ଆଜି ଗୋଟେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଇଟା ଆମେ ଆଜି ଗୋଟେ ଅର୍ଗାନାଇଜ୍ କରୁଛୁ ରୋଟାରୀ କ୍ଲବ୍ ବାଲେଶ୍ୱର ଏବଂ ଅନ୍ୟାନ୍ୟ ଆମର ବାଲେଶ୍ୱର ସ୍ଥିତ ଯେତିକି କ୍ଲବ୍ ପ୍ଲସ୍ ଯେତିକି ଆମର ଶିକ୍ଷାନୁଷ୍ଠାନ ଅଛି, ସମସ୍ତଙ୍କୁ ନେଇକି ଆମେ ୟାର ଗୋଟେ ରାଲି ବନ୍ଦୋବସ୍ତ କରିଛୁ। ଆମେ ଭାବୁଛୁ ଯେ ୟା ମାଧ୍ୟମରେ କିଛିଟା ଲୋକଙ୍କ ଭିତରେ ସଚେତନତା ହେବ ଆଉ କିଛି ଗଛ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଗଛ ଲଗେଇବେ ଆଉ ଗଛର ଯତ୍ନ ବି ନେବେ। ଗଛ ଲଗେଇବାଟା ବଡ଼ କଥା ନୁହଁ, କାରଣ ବହୁତ ଇତିହାସ ଅଛି, ବହୁତ ରେକର୍ଡ଼ସ୍ ଅଛି, ବହୁତ ଗୁଡ଼ାକ ଉଦାହରଣ ଅଛି ଯେ ଗଛ ଲୋକ ଲଗେଇ ଦେଇଛନ୍ତି, କିନ୍ତୁ ବର୍ଷେ ପରେ 2 ବର୍ଷ ପରେ ସେଠି ଗଛ ଉଭାନ ହେଇଯାଇଛି। ତେଣୁ ଆମକୁ ବର୍ତ୍ତମାନ ସମସ୍ତେ ସଚେତନ ହେବାକୁ ପଡ଼ିବ ଯେ ଗଛ ଲଗେଇବା, ଗଛର ଯତ୍ନ ନେବା ଆଉ ଗଛକୁ ବଞ୍ଚେଇକି ରଖିବା।
ସବୁଜ ବଳୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ରୋଟାରୀ କ୍ଲବର ସଦସ୍ୟମାନେ ସହର ପରିକ୍ରମା ସହ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏଥିରେ ସରସ୍ୱତୀ ଶିଶୁ ମନ୍ଦିର ଓ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ୱାକାଥନ ରୋଟାରୀ କ୍ଲବରୁ ବାହାରି ଷ୍ଟେସନ ଛକ, ଫକୀରମୋହନ ଗୋଲେଇ ଦେଇ ଫାଣ୍ଡି ଛକରେ ପହଞ୍ଚି ସେଠାରୁ ପୁନର୍ବାର ରୋଟାରୀ କ୍ଲବ ଫେରିଥିଲା। ସେହିପରି ସାହୁପଡ଼ାଠାରେ କ୍ଲବ ପକ୍ଷରୁ ଏକ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ଲବର ସଦସ୍ୟମାନେ ବିଭିନ୍ନ ପ୍ରଜାତିର ଉପାଦେୟ ବୃକ୍ଷର ଚାରାରୋପଣ କରିଥିଲେ। ପରେ ବାଲେଶ୍ୱର ସହରର ଷ୍ଟେସନ ଛକସ୍ଥିତ ରୋଟାରୀ ପକ୍ଷରୁ ନିର୍ମିତ ବସ୍ ଷ୍ଟପ୍ଠାରେ ଜନସାଧାରଣଙ୍କୁ ଚାରା ବଣ୍ଟନ ସହ ତାହାକୁ ନିଜ ବାଡ଼ିରେ ଲଗାଇବାକୁ ନିବେଦନ କରାଯାଇଥିଲା। ଅପରାହ୍ନରେ ସହର ଉପକଣ୍ଠ କୁରୁଡ଼ାଠାରେ ଏକ ସ୍ୱାଗତ ଫଳକୁ ରୋଟାରୀ କ୍ଲବ ପକ୍ଷରୁ ଉଦ୍ଘାଟନ କରାଯାଇଥିଲା। ସନ୍ଧ୍ୟାରେ ଅଧିସ୍ଥାପନା ଦିବସ ଅବସରରେ ନୂତନ ସଭାପତି ଓ ସମ୍ପାଦକ ଦାୟିତ୍ୱ ନେବେ ବୋଲି କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।